ଭଦ୍ରକ ରାନ୍ଧିଆସ୍ଥିତ ବେଦାନ୍ତ ଫେକରଠାରେ ଚାଲିଥିବା ଶ୍ରମିକ ଆନ୍ଦୋଳନ 9 ଦିନ ପରେ ହଟିଛି। ଛଟେଇ ହୋଇଥିବା 36 ଜଣ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ମିଳିବ ବୋଲି ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ପ୍ରତିଶ୍ରୁତି ପରେ ଶ୍ରମିକମାନେ ଧାରଣାରୁ ଓହରିଛନ୍ତି। ଧାରଣାସ୍ଥଳକୁ ବିଧାୟକ ଶ୍ରୀଯୁକ୍ତ ମଲ୍ଲିକ ଯାଇଥିଲେ। ଛଟେଇ ହୋଇଥିବା ଶ୍ରମିକଙ୍କ ସମସ୍ୟା ନେଇ ସେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ନିଯୁକ୍ତି ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଫେକରରେ କାର୍ଯ୍ୟରତ ତିନି ଶ୍ରମିକଙ୍କ ନିକଟରେ ମୃତ୍ୟୁବରଣ କରିଥିଲେ। ସୁରକ୍ଷା ପ୍ରସଙ୍ଗ ନେଇ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଆନ୍ଦୋଳନରତ 36 କର୍ମଚାରୀଙ୍କୁ ଛଟେଇ କରିଥିଲେ। ସେମାନେ କାମ ନ ପାଇ 3 ମାସ ବସି ରହିବା ପରେ ଆହୋରାତ୍ର ଧାରଣା ଦେଇଥିଲେ। 9 ଦିନ ହେଲା ବିଭିନ୍ନ ଦଳର ପ୍ରମୁଖ ରାଜନେତା ଯାଇ ଶ୍ରମିକ ଆନ୍ଦୋଳନରେ ସାମିଲ ହୋଇଥିଲେ। ଶ୍ରମିକମାନଙ୍କୁ ତୁରନ୍ତ ନିଯୁକ୍ତି ଦାବି କରିଥିଲେ। ଆନ୍ଦୋଳନରେ ବହୁ ସମର୍ଥନ ମିଳିବା ପରେ କମ୍ପାନୀ ମୁଣ୍ଡ ନୁଆଇଛି। 36 ଶ୍ରମିକଙ୍କୁ ନିଯୁକ୍ତି ନେଇ ଜିଲ୍ଲାପାଳ କମ୍ପାନୀ ଆଦେଶ ଦେଇଥିବାର ବିଧାୟକ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 18 ଜଣ ଶ୍ରମିକଙ୍କୁ ନିଯୁକ୍ତି ମିଳିବ। ମକଦ୍ଦମା ଥିବା ଅବଶିଷ୍ଟ 18 ଶ୍ରମିକଙ୍କ ମାମଲା ତୁଟିବା ପରେ ଥଇଥାନ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।